ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଦେଖିବା 50 ମୋଷ୍ଟ କ'ଣ ନା ପୁରା ଏକ ପଦରେ ପ୍ରକାଶ କର, most important previous year question ଆଉ ସିଲେକ୍ଟିଭ୍, ସବୁତିକ ସିଲେକ୍ଟିଭ୍ କୋଶ୍ଚିନ୍ ଆପଣ କରିଲେ ଜାଣିବେ। ମୁଁ ଟୋଟାଲି ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବି, କ୍ଲାସ୍ ଟିକେ ଲମ୍ବା ହେବ, ଟୋଟାଲି ସ୍କିପ୍ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ମୁଁ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ସେଠି ପାଖରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସବୁତିକ ଇନଫର୍ମେସନ୍, ଏକ୍ଜାମ୍ ଓରିଏଣ୍ଟେଡ଼ ହେଉ, କେବେ ଆପଣ କେଉଁ ପୋଷ୍ଟ ବାହାରିବ, ସବୁତିକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ବାସ୍, ଆଜି ଆରମ୍ଭ କରିବା ଫାଷ୍ଟ। ପୂର୍ବରୁ କହୁଛି, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେକୌଣସି ପୋଲିସର SI ହେଉ, କନଷ୍ଟେବଳ ହେଉ, ଫାୟାର ହେଉ, ଆପଣ ଯାହା ବି ବାହାରୁଛି, OSSC, CGL, PO, ଯାହା ବାହାରୁଛି, ସବୁତିକ ପାଇଁ ଏଇଟା କ'ଣ ପୁରା ଏ ଭିଡ଼ିଓଟା ପୁରା ଆପଣ ପୁରା ସିଲାବସ୍ ଓରିଏଣ୍ଟେଡ଼ ଟୋଟାଲ୍ ଦେଖିବେ। ଆଉ ଏ PDFଟା ମୁଁ ଦେଇଦେବି କେଉଁଥିରେ ନା ଟେଲିଗ୍ରାମ ଦେଇଦେବି। ଟେଲିଗ୍ରାମ ହେଉଛି MS study centre, ନହେଲେ ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଆଉ ଏଇ ଭିଡ଼ିଓର ସବା ଲାଷ୍ଟ ଆର ଆନ୍ସର୍ ଅଛି, ଟୋଟାଲ୍ ମୁଁ PDF ଦେଇଦେବି। ବାସ୍, ଆଜି ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କରିବା ଆମେ କ'ଣ ଫାର୍ଷ୍ଟ କୋଶ୍ଚିନ୍, ଏକପଦୀକରଣ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଆର ଇମ୍ପୋର୍ଟାଣ୍ଟ ଟପିକ୍। ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଏକ ମାର୍କ ଆପଣ ପଢ଼ିବାଟା କମ୍ପଲସରି। ଫାର୍ଷ୍ଟ ଆରମ୍ଭ କରିବା, ଏକ ପଦରେ ପ୍ରକାଶ କର। ଫାର୍ଷ୍ଟ ଦେଇଛି ବିଷୟ ସମ୍ବନ୍ଧରେ। ଏ ଯେଉଁ ବିଷୟ ସମ୍ବନ୍ଧରେ କ'ଣ, ଯେଉଁ ବିଷୟ ସମ୍ବନ୍ଧରେ ଦେଇଛି, ତାର ଆନ୍ସର ଟିକେ କ'ଣ କୁହନ୍ତୁ ନା ବିଷୟ ସମ୍ବନ୍ଧରେ କ'ଣ ନା ବିଷୟୀ, ବୈଷୟିକ, ବିଷୟ, ବୈଷୟିକ। କ'ଣ ଆର ଆନ୍ସର ହେବ ନା ଅପସନ୍ କେତେ ନା ଖ। କ'ଣ? ବିଷୟ ସମ୍ବନ୍ଧରେ ବୈଷୟିକ। ଦେଖନ୍ତୁ, ଟୋଟାଲି ଯେଉଁ 50ଟା କରିବି, ମୋ ପାଟି ସହିତ ଆପଣ ପାଟି ମିଳାଇ କୁହନ୍ତୁ ଆଉ ଲାଷ୍ଟକୁ ଆପଣଙ୍କର କେତେଟା ଠିକ୍ ହେଲା, ଲାଷ୍ଟକୁ ଆପଣଙ୍କର କେତୋଟି ଠିକ୍ ହେଲା, ଆପଣ କ'ଣ କରିବେ, କମେଣ୍ଟ ଲେଖିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୋଧେ ସ୍କିପ୍ କରି କରି ଚାଲନ୍ତୁ, କିନ୍ତୁ ପୁରା ଶେଷ ସବୁତିକ କୋଶ୍ଚିନ୍ ଦେଖନ୍ତୁ, ଲାଷ୍ଟକୁ ଆପଣ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ସେକେଣ୍ଡ କୋଶ୍ଚିନ୍ ଦେଇଛି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର। ଏ ଯେଉଁ ଦେଇଛି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଏକରେ କରେ କ'ଣ ଦେଇଛି ନା ଜିଜ୍ଞାସୁ, ନା ଜ୍ଞାନୀ, ନା ଜ୍ଞାନବାନ, ନା ଜ୍ଞାନ ପିପାସୁ। ଆକୁ କ'ଣ ହେବ ନା ଜାଣିବାକୁ ଇଚ୍ଛା କରୁଥିବା ଲୋକ ବା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କ'ଣ ନା ଜିଜ୍ଞାସୁ। କ'ଣ ନା ଜିଜ୍ଞାସୁ। ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ଏକ ପଦରେ ପ୍ରକାଶ କର। ଯେଉଁ ଦେଇଛି କୁନ୍ତୀଙ୍କର ପୁତ୍ର, କୁନ୍ତୀଙ୍କର ପୁତ୍ର କ'ଣ ନା କୁନ୍ତ, ନା କୋନ୍ତା, ନା କ'ଣ ଦେଇଛି କୋନ୍ତି, ନା କୌନ୍ତେୟ। କ'ଣ ଦେଇଛି? କୁନ୍ତୀଙ୍କର ପୁତ୍ର କୌନ୍ତେୟ। କ'ଣ ନା କୁନ୍ତୀଙ୍କର ପୁତ୍ର, ଅପସନ୍ ହେଲା କ'ଣ ନା କୌନ୍ତେୟ। ନେକ୍ସଟ ଦେଖିଦେବା କେତେ ନା 5 ନଅଟା କରିଦେଉଛି। 5 ନଅ କ'ଣ ଦେଇଛି ନା ସର୍ବଂସହା। ଯେଉଁ ସର୍ବଂସହା ଦେଇଛି, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ସବୁ କଥା କୁହେ, ଯେ ସବୁ କିଛି ସହ୍ୟ କରେ, ଯେ ସବୁ ସହିବାକୁ କହେ, ଯାହାଦ୍ୱାରା ସବୁ ସହି ହୁଏ। ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ 5 ନମ୍ବର ବି, ଯେ ସବୁ କିଛି ସହ୍ୟ କରେ ତାକୁ ସର୍ବଂସହା କୁହାଯାଏ। କ'ଣ ନା ସର୍ବଂସହା। ଦେଖନ୍ତୁ, ଏକପଦୀକରଣ ପଢ଼ିଲେ ଆପଣ ଫାଇଦା କ'ଣ? ସମାସ ଯେତେବେଳେ ଆପଣ କରିବେ, ପୂର୍ବରୁ ସମାସର ଅଲରେଡ଼ି କ୍ଲାସ୍ ହେଇଛି, ଥିଓରି MCQ ଯାଇ ଦେଖନ୍ତୁ, ଏ ଚ୍ୟାନେଲରେ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ଏକପଦୀକରଣ କଲେ ସମାସ କ୍ଲାସ୍ ପାଇଁ ଆପଣ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇ ଯେଉଁ 6 ନମ୍ବର କୋଶ୍ଚିନ୍ ଦେଇଛି ଅହରାତ୍ର, ଅହରାତ୍ରର କ'ଣ ହେବ? ଏକରେ ଦେଇଛି କ'ଣ ଅହନ ଓ ରାତ୍ର, ଅହନ ଅଟେ ରାତ୍ର, ଅହ ନର ରାତ୍ର, ଅହରାତ୍ରି। ଏଇଟା କୁହନ୍ତୁ, ଅହରାତ୍ରର କ'ଣ ହେବ ନା ଅହରାତ୍ର ହେବ ଅହନ ଓ ରାତ୍ର। ଆପଣ ପାଇଁ ଗୋଟେ କମେଣ୍ଟ ରହିଲା, ଏଇ ଅହରାତ୍ର ଯେଉଁ ରହିଲା, ଅହନ ଓ ରାତ୍ର, ଏ କେଉଁ ସମାସ? ବାସ୍, ଏଇଟା ଆପଣ ଏଇଠି କହିବେ। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି କ'ଣ ନା ଅପସଂସ୍କୃତି। ଏ ଯେଉଁ ଅପସଂସ୍କୃତିକୁ ଏକ ପଦକରେ ପ୍ରକାଶ କଲେ କ'ଣ ହେବ ନା ଅପର ସଂସ୍କୃତି, ଅପ ଅଟେ ସଂସ୍କୃତି, ଅପ ଓ ସଂସ୍କୃତି, ସଂସ୍କୃତିର ସମାହାର। କ'ଣ ହେବ ନା ଆର ଆନ୍ସର ହେବ କେବେ ନା 7 ନମ୍ବର କ'ଣ ନା ଖ ହେବ। କ'ଣ ନା ଅପ ଅଟେ ସଂସ୍କୃତି ହେଉଛି କ'ଣ ନା ଅପସଂସ୍କୃତି। ନେକ୍ସଟ ଦେଖିବା କେତେ, ଏଇଠି 4 ନମ୍ବର ରହିଯାଇଥିଲା। 4 ନମ୍ବର କ'ଣ ଦେଇଛି? ଅମାପ। ଅମାପକୁ ଯଦି ଆମେ ଏକପଦୀକରଣ କରିବା କ'ଣ ହେବ? ଯାହାର ମାପ ନାହିଁ, ଯାହା ମାପ ହୋଇନାହିଁ, ଯାହାକୁ ମାପ କରିହେବ ନାହିଁ, ଯାହାକୁ କେହି ମାପି ନାହିଁ, କ'ଣ ହେବ? ଅମାପ। ଅମାପ କ'ଣ ହେବ? 4 ନମ୍ବର।
ଯାହାର ମାପ ନାହିଁ ତାକୁ ଆମେ କହୁ ଅମାପ। କ'ଣ ନା ଯାହାର ମାପ ନାହିଁ ତାକୁ ଆମେ କହୁ କ'ଣ ନା ଅମାପ। ତାପରେ ହେଲା କ'ଣ? କୃତଜ୍ଞ। କୃତଜ୍ଞର କ'ଣ ନା ଉପକାର ନା ସ୍ୱୀକାର ନା ଉପକାର ସ୍ୱୀକାର କରେ ଯିଏ କ'ଣ? ଆର ଆନ୍ସର ହେବ 8 ନମ୍ବର ଅଲରେଡ଼ି କ'ଣ ନା ଉପକାର ସ୍ୱୀକାର କରେ ଯେ ତାହାକୁ ଆମେ କ'ଣ କହୁ ନା କୃତଜ୍ଞ। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା ଆପଣଙ୍କର ଟିକେ ନେକ୍ସଟ ଦେଖିବା। ନେକ୍ସଟ ସ୍ଲାଇଡ୍ କ'ଣ ଦେଇଛି ଦେଖିବା ଟିକେ। ଏଇଠି ଯେଉଁ ନେକ୍ସଟ ସ୍ଲାଇଡ୍ ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖିବା ପାଇଁ ସୁବିଧା ହେବ। ଟିକେ ଜୁମ୍ ଦେଖନ୍ତୁ, 9 ନମ୍ବର ଆସିଲା, 8 ନମ୍ବର ଗଲା, 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା ବେଖାତିରି। ବେଖାତିରି କ'ଣ ନା ଖାତିରିର ଅଭାବ, ନା ଯେ ଖାତିରି କରେ, ନା ଯେ ଖାତିରି କରେ ନାହିଁ, ଯେ ସମ୍ମାନୀୟ ଅଟେ। କ'ଣ ବେଖାତିରି? ପୁରା ଇଜି କୁହନ୍ତୁ। 9 ନମ୍ବର ପୁରା କ'ଣ ଖାତିରି, ଯେ ଖାତିରିର ଅଭାବ। ଖାତିରିର ଅଭାବ କ'ଣ ନା ବେଖାତିରି। ସମସ୍ତେ ଭାବିଥିବେ ଯେ ଖାତିରି କରେ ନାହିଁ ତାକୁ ଆମେ କ'ଣ କହୁ ନା ବେଖାତିରି। ନାହିଁ, ଆର ଆନ୍ସର ହେଉଛି ଖାତିରିର ଅଭାବ କ'ଣ ନା ବେଖାତିରି। ବାସ୍। ନେକ୍ସଟ ଦେଖିବା କ'ଣ ନା କାରୁଣ୍ୟ। ଏ ଯେଉଁ କାରୁଣ୍ୟ ଦେଇଛି ତାକୁ ଏକ ପଦରେ କ'ଣ ହେବ ନା କରୁଣର ଭାବ, ନା କରୁଣର ଅଭାବ, ନା ଯିଏ କରୁଣା କରେ, ନା ଯିଏ କରୁଣା ନିଏ। ଆର ଆନ୍ସର କ'ଣ ହେବ କୁହନ୍ତୁ? 10 ନମ୍ବର ନା 10 ନମ୍ବର ହେବ କାରୁଣ୍ୟ। କାରୁଣ୍ୟ ମାନେ କ'ଣ? କରୁଣର ଭାବ। କାହାକୁ ଆମେ କ'ଣ କହିବା ନା କାରୁଣ୍ୟ। ଦେଖନ୍ତୁ, ସବୁତିକ ଇମ୍ପୋର୍ଟାଣ୍ଟ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ବାଛି ବାଛି ଆଇଛି, ପୁରା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ହେଉଛି MS study centre, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି। ଅତିଶୟ ମଧୁର। ଅତିଶୟ ମଧୁର କ'ଣ ହେବ ନା ମଧୁରିଆ, ନା ଅତି ମଧୁର, ନା ମିଠା, ନା ଅଧିକ ମଧୁର। ଅତିଶୟ ମଧୁର ମାନେ କ'ଣ ନା 11ର ହେବ କ'ଣ ନା 11ର ହେବ କ'ଣ ନା ଏ ଅତିଶୟ ମଧୁର ନା ମଧୁରିଆ। ଅତିଶୟ ମଧୁରକୁ ଯଦି ଆମେ ଏକ ପଦରେ କରିବା କ'ଣ ନା ମଧୁରିଆ। ଅଧାରୁ ବେଶୀ। ଅଧାରୁ ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଧାରୁ ବେଶୀ କ'ଣ ନା ବେଶୀ, ନା ଅଳ୍ପ, ନା ଅଧାଧିକ, ନା ଅନାଧିକ। କ'ଣ ହେବ? ଅଧାରୁ ବେଶୀ। ଅଧାରୁ ବେଶୀ ହେଲେ କ'ଣ ହେବ ନା 12 ନମ୍ବର ଗ କ'ଣ ହେବ ନା ଅର୍ଦ୍ଧାଧିକ। ଅଧାରୁ ବେଶୀ କ'ଣ ନା ଅର୍ଦ୍ଧାଧିକ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। ବଢ଼ିଆ କୋଶ୍ଚିନ୍ 13 ନମ୍ବର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। କ'ଣ ନା ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ଉତ୍ତମ ପ୍ରତିଷ୍ଠା ନା ପ୍ରତିଷ୍ଠିତ ନା ଲବ୍ଧ ପ୍ରତିଷ୍ଠ ନା ସୁପ୍ରତିଷ୍ଠିତ। କ'ଣ ନା ଉତ୍ତମ ପ୍ରତିଷ୍ଠା ଲାଭ କରେ ଯିଏ ତାକୁ ଆମେ କ'ଣ କହିବା ନା ଲବ୍ଧ ପ୍ରତିଷ୍ଠ। ତାପରେ ନେକ୍ସଟ ଦେଖିବା କେତେ ନା 14 ନମ୍ବର, ଜଗତ ସମ୍ବନ୍ଧୀୟ। ଜଗତ ସମ୍ବନ୍ଧରେ ଯାହା କୁହାଯାଏ ଜଗତ ସମ୍ବନ୍ଧୀୟ, ତାକୁ ଆମେ କ'ଣ କହିବା ନା ଜାଗତିକ, ଜଗତୀକରଣ, ବିଶ୍ୱ, ଜଗତୀୟ। ଆକୁ କ'ଣ କହିବା ନା 14 ନମ୍ବର ଆନ୍ସର ହେବ କ'ଣ ନା ଜାଗତିକ। ଜଗତ ସମ୍ବନ୍ଧୀୟ ଆମେ ଯାହାକୁ କହିବା ତାକୁ କହିବା ଜାଗତିକ। ନେକ୍ସଟ ଦେଖିବା କ'ଣ ନା ଜନ୍ତୁ ସମ୍ବନ୍ଧୀୟ। ଯେମିତି ଜଗତ ସମ୍ବନ୍ଧୀୟ ହେଲା ସେମିତି ଜନ୍ତୁ ସମ୍ବନ୍ଧୀୟ କ'ଣ ନା ପାଶବ, ଜାନ୍ତବ, ଜନ୍ତୁ, ପଶୁ। ଜନ୍ତୁ ସମ୍ବନ୍ଧୀୟ ଯିଏ ହେଲା କିଏ ନା ଜାନ୍ତବ। ଯେତିକି ଆପଣ ସ୍ପିଡ଼ ଦରକାର ପୁରା 1.25, 1.50, ଆପଣ ଯେତିକି ସ୍ପିଡ଼ ଦେବେ ସେତିକିରେ କରି ଦେଖିଦେବେ। ଯିଏ ସୃଷ୍ଟି କରେ ସିଏ କ'ଣ ନା ସ୍ରଷ୍ଟା, ନା ବିଧାତା, ନା ଈଶ୍ୱର, ନା ବ୍ରହ୍ମା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁତିକ ସିଲେକ୍ଟିଭ। ଯିଏ ସୃଷ୍ଟି କରେ ସିଏ କ'ଣ ନା 16 ନମ୍ବର ଆନ୍ସର ହେବ କିଏ ନା ସ୍ରଷ୍ଟା। ଯିଏ ସୃଷ୍ଟି କରେ, ଯିଏ ମାଲିକ, ଆମକୁ ଯିଏ ସୃଷ୍ଟି କରିଛି ତାକୁ ଆମେ କ'ଣ କହିବା ନା ସ୍ରଷ୍ଟା। ନେକ୍ସଟ ଦେଖିବା କେତେ 17 ନମ୍ବର, ଶିଷ୍ୟର ଶିଷ୍ୟ, ଶିଷ୍ୟର ଶିଷ୍ୟ, ଗୁରୁର ଗୁରୁ। ଶିଷ୍ୟର ଶିଷ୍ୟ କିଏ ନା ଶିଷ୍ୟା, ନା ଉପଶିଷ୍ୟା, ନା ଉପଶିଷ୍ୟା, ନା ଗୁରୁ। କ'ଣ ନା ଶିଷ୍ୟର ଶିଷ୍ୟ ହେଉଛି 17 ନମ୍ବର ଆନ୍ସର କ'ଣ ନା 17 ନମ୍ବର ଆନ୍ସର ଆପଣ ବାହାରିଗଲା କିଏ ନା ଅପସନ୍ ବି। କ'ଣ ନା ଶିଷ୍ୟର ଶିଷ୍ୟ ହେଉଛି ଉପଶିଷ୍ୟ। ଯିଏ ବିଧାନ କରେ, ସବୁତିକ ଇମ୍ପୋର୍ଟାଣ୍ଟ, ଗୋଟିଏ କାହାକୁ ମୁଁ ଛାଡ଼ିପାରିବିନି। ଯିଏ ବିଧାନ କରେ ତାକୁ କ'ଣ କୁହନ୍ତି ନା ଈଶ୍ୱର, ନା ବିଧାତା, ନା ବ୍ରହ୍ମା, ନା ସ୍ରଷ୍ଟା। କ'ଣ କରନ୍ତି ନା ଯିଏ ବିଧାନ କରେ। 18 ନମ୍ବର ଆନ୍ସର ଆଖି ବୁଜି କହିଦେବେ କ'ଣ ନା ହେ ବିଧାତା। ଯିଏ ବିଧାନ କରେ ତାକୁ ଆମେ କ'ଣ କହୁ? ହେ ବିଧାତା। ନେକ୍ସଟ ଦେଖିବା କେତେ 19 ନମ୍ବର। 19 ନମ୍ବର ଦେଖିଦିଅନ୍ତୁ କ'ଣ ଦେଇଛି। ନାହିଁ ବୋଧ ଜ୍ଞାନ ନାହିଁ, ଯାହାର ବୋଧ ଜ୍ଞାନ ନାହିଁ। ଏଇ ଯେଉଁ 19 ନମ୍ବର ଦେଇଛି, ଯାହାର ବୋଧ ଜ୍ଞାନ ନାହିଁ ତାକୁ କ'ଣ କୁହନ୍ତି ନା ଅବୋଧ, ନିର୍ବୋଧ, ବୋକା, ଦୁଷ୍ଟ। କ'ଣ କହିବା ନା 19 ନମ୍ବର ଆନ୍ସର ହେଉଛି ନିର୍ବୋଧ। ଯାହାର ବୋଧ ଜ୍ଞାନ ନାହିଁ ଆମେ ତାକୁ କହୁ ନିର୍ବୋଧ। ଆରେ କହୁନା ଏଇଟା ନିର୍ବୋଧ, ତାର କିଛି ବୁଦ୍ଧି ନାହିଁ। ଯାହାର ବୋଧ ମାନେ ଯାହାର ଜ୍ଞାନ ନାହିଁ ତାକୁ ଆମେ ନିର୍ବୋଧ କହୁ। ଶୋଭନ ଶ୍ରୀ ଯାହାର, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶୋଭନ ଶ୍ରୀ ଯାହାର, ସୁଧି, ସୁନ୍ଦର, ସୁଶ୍ରୀ, ସୌଜନ୍ୟ। କୁହ ଆନ୍ସର କ'ଣ ହେବ? 20ର ଆଖି ବୁଜି କହିଦେବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା କହୁଛି। ସୁଶ୍ରୀ। ଜାତ ହୋଇନାହିଁ ଶତ୍ରୁ ଯାହାର, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ, ଶତ୍ରୁହୀନ, ମିତ୍ର, ସରଳ। ଜାତ ହୋଇନାହିଁ ଶତ୍ରୁ ଯାହାର, ଆଖି ବୁଜି କହିଦେବେ ଅଜାତ ଶତ୍ରୁ। ନେକ୍ସଟ ଦେଇଦିଅ, କୁଚିତ ଆଚାର ଯାହାର, କଦାଚାର, ସରି କଦାକାର। ଦେଖନ୍ତୁ ମୋ ପାଟିରୁ ଆଗେ ଆନ୍ସର ବାହାରି ଯାଉଛି, ଏମିତି ପୁରା ପଢ଼ନ୍ତୁ ଜାଣି ସରୁ ସରୁ ଆନ୍ସର ବାହାରିବ। କୁଚିତ ଆଚାର ଯାହାର, କଦାକାର, କଦାଚାର, କଦାରୂପ, ଅନୁରୂପ। ଆର ଆନ୍ସର ହେଉଛି କୁଚିତ ଆଚାର ଯାହାର, ତାକୁ ଆମେ କହିବା କ'ଣ ନା 22 ନମ୍ବର ହେଉଛି କ'ଣ ନା ଖ, କଦାଚାର। ନେକ୍ସଟ ଦେଖିବା 23 ନମ୍ବର। ଦେଖନ୍ତୁ ଏଇ ଯେଉଁ ଆପଣ ଯେଉଁ ମୁଁ କହୁଛି ଆକୁ କେମିତି ମନେ ରଖିବେ, ଆପଣ ମ୍ୟାକ୍ସିମମ୍ ଏ ଭିଡ଼ିଓକୁ 2ରୁ 3 ବାର, 2ରୁ 3 ବାର ପୁରା ଶୁଣନ୍ତୁ, ପୁରା କାନରେ ଇୟରଫୋନ୍ ଦେଇ ପୁରା ମାଇଣ୍ଡ ଶୁଣନ୍ତୁ, ସିଓର 50 ଆପଣ ମନେ ରହିବ। 2ରୁ 3 ଟାଇମ୍ ଶୁଣନ୍ତୁ। ଆଉ ଯଦି ଭିଡ଼ିଓଟି ଲାଗୁଛି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଭଲ ଲାଗୁଛି, ପୁରା ଟୋଟାଲି ଆଉ କ'ଣ କରନ୍ତୁ, ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଭିଜିଟ୍ କରୁଛନ୍ତି, ଆକୁ ପ୍ରଥମେ କ'ଣ କରନ୍ତୁ, ସବସ୍କ୍ରାଇବ୍ ଆଗ ଆପଣ କରନ୍ତୁ। ନେକ୍ସଟ ଦେଖିବା, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂର୍ତ୍ତ, ଯିଏ କର୍ତ୍ତବ୍ୟ ସ୍ଥିର କରିବାରେ ବିମୂର୍ତ୍ତ ସେ କ'ଣ ନା କିଂକର୍ତ୍ତବ୍ୟ, କିଂକର୍ତ୍ତବ୍ୟ ମୂଳ, ଆଦର୍ଶ, ଆଦର୍ଶହୀନ। ଆର ଆନ୍ସର କ'ଣ ହେବ ନା 23ର ଆନ୍ସର ହେବ ଅପସନ୍ ବି। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂର୍ତ୍ତ ତାକୁ କ'ଣ କୁହାଯାଏ? କିଂକର୍ତ୍ତବ୍ୟ ମୂଳ। ନେକ୍ସଟ ଦେଖିବା କେତେ ନା 24 ନମ୍ବର। 24 ନମ୍ବର କହୁଛି ନାହିଁ ଘୃଣା ଯାହାର, ଅଘୃଣା, ନିଘୃଣ, ନିଘୃଣା, ଅତି ଘୃଣା। ନାହିଁ ଘୃଣା ଯାହାର ତାକୁ ଆମେ କହିବା ନିଘୃଣ। କ'ଣ କହିବା ନା ନିଘୃଣ। ନେକ୍ସଟ ଦେଖିବା କେତେ ନା 25, 25, ଆଉ 25ଟା ରହିଲା। ପଛେ ପଛେ ଗମନ, ତାକୁ କ'ଣ କହନ୍ତି ନା ଗମନ, ଅନୁଗମନ, ଗମନ, ଆଗମନ, ପ୍ରତ୍ୟାବର୍ତ୍ତନ, ଯାହା କହୁଛ। Very very most important question 25 number. ପଛେ ପଛେ ଗମନ କରିବାକୁ ଆମେ କହୁ ଅନୁଗମନ। ବହୁତ ପିଲା ଆଗମନ ମାରିଦେବେ, ନାହିଁ, ଅନୁଗମନ। ନେକ୍ସଟ ହେଇଛି କ'ଣ ଦେଇଛି? ନେକ୍ସଟ ଦେଇଛି ଜାତ ହୋଇଛି ଇନ୍ଦ୍ରିୟ ଯାହାର ସେ, ଜାତ ହୋଇଛି ଇନ୍ଦ୍ରିୟ ଯାହାର ତାକୁ ଆମେ କ'ଣ କହିବା ନା ଜିତେନ୍ଦ୍ରୟ, ଇନ୍ଦ୍ରଜିତ, ଜିତେନ୍ଦ୍ରୟ, ଇନ୍ଦ୍ରୟଜିତ। କ'ଣ କହିବା ଆକୁ ନା 26 ନମ୍ବର ଆନ୍ସର ହେଉଛି କହୁନାହାନ୍ତି ନା ଅପସନ୍ କ, ଜିତ ହୋଇଛି, ଜାତ ନୁହଁ ସରି, ଜିତ ହୋଇଛି ଇନ୍ଦ୍ରିୟ ଯାହାର ତାକୁ କହିବା ଜିତେନ୍ଦ୍ରୟ। କ'ଣ ନା ଜିତେନ୍ଦ୍ରୟ। ନେକ୍ସଟ ଦେଖିବା କେତେ ନା 27 ନମ୍ବର, ଟିକେ ଉପରୁ ନେଇଯାଉଛି। ଜନକଙ୍କ କନ୍ୟା, ଜନକଙ୍କ କନ୍ୟା କ'ଣ ଆମେ କହିବା ନା ଜନନୀ, ନା ଜନମୀ, ନା ଜାନକୀ, ନା ଜନ୍ୟା। ଜନକଙ୍କର କନ୍ୟା ବା ଆଠାରୁ ସହଜ କୋଶ୍ଚିନ୍ କେଉଁଠି ପାଇବେ? ଜନକଙ୍କ କନ୍ୟା ଜାନକୀ। ଜଗିବାର କାର୍ଯ୍ୟ କରେ ଯେ ତାକୁ କ'ଣ କହୁ? ଜଗୁଆଳ, ଜଗଆଳ, ଜଗାଳି, ଜଗୁଆଳି। କ'ଣ କୁହାଯାଏ? ଜଗିବାର କାର୍ଯ୍ୟ କରେ ଦିଏ ଆମେ କ'ଣ କହୁ? ଜଗୁଆଳ ପରା, କଥା କଥାରେ କହୁ ଆମର ଜଗୁଆଳ। ବାଡ଼ିରେ ଆଘାତ କରିବା, ବାଡ଼େଇବା, ଦଣ୍ଡେଇବା, ଧରେଇବା, ବାଡ଼ି ଧରେଇବା। 29 ନମ୍ବର ବହୁତ ବହୁତ ଇଜି କୋଶ୍ଚିନ୍, ଆପଣ କୁହନ୍ତୁ ବାଡ଼ିରେ ଆଘାତ କରିବା କ'ଣ ହେବ ନା ବାଡ଼େଇବା। ମା ଆମକୁ ବାଡ଼ିରେ ଆଘାତ ଦେଲେ, ମା ଆମକୁ କ'ଣ କଲେ ନା ବାଡ଼ିରେ ବାଡ଼େଇଲେ। ନେକ୍ସଟ ଦେଖିବା କେତେ ନା 30 ନମ୍ବର କ'ଣ ଦେଇଛି? ହତ୍ୟା କରିବାର ଇଚ୍ଛା। ହତ୍ୟା ମାନେ କ'ଣ ନା ହତ୍ୟା କରିବାର ଇଚ୍ଛା କ'ଣ କୁହାଯାଏ ନା ଲିପ୍ସା, ଜିଜ୍ଞାସା, ଜିଘିଂସା, ଚିକିତ୍ସା। ଆର ଆନ୍ସର କୁହନ୍ତୁ କ'ଣ ହେବ 30ର? 30ର ଆନ୍ସର କ'ଣ କୁହନ୍ତୁ? ଆପଣ ପାଇଁ ଏଇଟା ମୁଁ ଲେଖୁଛି କମେଣ୍ଟ ବାର, ବଢ଼ିଆ ଇମ୍ପୋର୍ଟାଣ୍ଟ। ଯଦି କହୁଛନ୍ତି କୁହନ୍ତୁ, ପଛରେ ଆର ଆନ୍ସର ଦେଇଛି ଆପଣ ଜାଣିପାରିବେ, କିନ୍ତୁ ଏଇଟା ଆପଣ ପାଇଁ ଟିକେ ମୁଁ କମେଣ୍ଟ ବାର ଲେଖିଲି। ନେକ୍ସଟ ଦେଖିବା 31 ନମ୍ବର। 31 ନମ୍ବର ଟିକେ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇଠି ପୁରା ଆନ୍ସର ସବୁ ତଳେ ଦେଇଛି, ଆପଣ ଆରାମରେ ଜାଣିପାରିବେ କମେଣ୍ଟ ବାର ଦେଇଛି, କିନ୍ତୁ ଆପଣ କମେଣ୍ଟ ବାର ଦେଖି ଆଗେ ଦେଇସାରିବେ, ତାପରେ ଆନ୍ସର୍ ଦେଖିବେ। ତାପରେ ଦେଖିବା କ'ଣ ଦେଇଛି ନା ଈଷତ୍ ସିଝା। ଈଷତ୍ ସିଝା ଯାହାକୁ ତାକୁ କ'ଣ କୁହାଯାଏ ନା କିଞ୍ଚିତ ସିଝା, ନା ଉଚ୍ଛ୍ୱାସ, ନା ଦର ସିଝା, ନା ସମ୍ପୂର୍ଣ୍ଣ ସିଝା। ଈଷତ୍ ସିଝା ଯାହାର ତାକୁ କ'ଣ କୁହାଯିବ ନା ଦର ସିଝା। ନେକ୍ସଟ ଦେଖିବା କ'ଣ ନା ଦେଖିବାକୁ ଇଚ୍ଛୁକ। ଦେଖିବାକୁ ଇଚ୍ଛୁକ କ'ଣ ନା ଦୁର୍ଦୁକ୍ଷୁ, ଜିଜ୍ଞାସା, ବିବିକ୍ଷା, ମୀମାଂସା। ଆର ଆନ୍ସର କ'ଣ ହେବ? 32ର କୁହନ୍ତୁ। ଦେଖିବାକୁ ଇଚ୍ଛୁକ, ଦେଖିବାକୁ ଇଚ୍ଛୁକ ଦୁର୍ଦୁକ୍ଷୁ। ନେକ୍ସଟ ରହିଲା କ'ଣ ନା ବଉଳ ଧରିବା, ବଉଳିବା, ବଉଳ ଝଡ଼ିବା, ଝଡ଼ିବା, କେଉଁଟି ବି ନୁହଁ। ବଉଳ ଧରିବା, ବଉଳ ଧରିବା କ'ଣ ଅଛି ନା 33 ନମ୍ବର କ'ଣ ନା ବଉଳିବା। ଆମ୍ବରେ, ଆମ୍ବ ଗଛରେ ବଉଳ ଧରୁଛି, ଧରିବା ମାନେ କ'ଣ? ବଉଳିବା, ବଉଳ ହେବା ଷ୍ଟାର୍ଟ ହେଇଗଲା। ନେକ୍ସଟ ଦେଖିବା କ'ଣ ନା 34 ନମ୍ବର କ'ଣ ଦେଇଛି? କୁମ୍ଭ ତିଆରି କରେ ଯେ ତାକୁ ଆମେ କ'ଣ କହିବା? ଏଇଟା କାଟିଦିଅ। କୁମ୍ଭାର, କୁମ୍ଭାର, କୁମ୍ଭକାର। 34 ନମ୍ବର ଆନ୍ସର କ'ଣ ହେବ ନା କୁମ୍ଭ ତିଆରି କରେ ଯେ ତାକୁ ଆମେ କହିବା କୁମ୍ଭକାର। କେତେ ଇଜି କୋଶ୍ଚିନ୍ କହୁଛି, ସବୁତିକ ଇମ୍ପୋର୍ଟାଣ୍ଟ। ଜଗିବା ବୃତ୍ତି ଯାହାର ତାକୁ କ'ଣ କୁହାଯାଏ? ରିପିଟେଡ୍ କୋଶ୍ଚିନ୍, ପୂର୍ବରୁ ଥରେ କରିସାରିଲେଣି। ସମ୍ୟକ ଭାଷଣ ଏକ ପଦରେ ପ୍ରକାଶ କର। ସମ୍ୟକ ଭାଷଣ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କମ ଭାଷଣ, ସମ୍ଭାଷଣ, ଉପଭାଷଣ, ସମ୍ଭଭାଷଣ। ସମ୍ୟକ ଭାଷଣ ଯିଏ, 36 ନମ୍ବର ଆନ୍ସର କୁହନ୍ତୁ କ'ଣ ନା ସମ୍ଭାଷଣ। କାହାକୁ କହିବା ନା ସମ୍ୟକ ଭାଷଣ ହେଉଛି ସମ୍ଭାଷଣ। ନେକ୍ସଟ ଦେଖିବା ଈଷତ୍ ରକ୍ତ କ'ଣ ନା ଆରକ୍ତ, ନା ନିରକ୍ତ, ନା ବିରକ୍ତ, ନା ନିରୁକ୍ତ, ଯାହା କୁହନ୍ତୁ। ନିଶତ ରକ୍ତ, ଈଷତ ରକ୍ତ ଯେଉଁଟା ଆମେ କାହାକୁ କହିବା? ଆର ଆନ୍ସର କୁହନ୍ତୁ କ'ଣ ନା ଆର ଆନ୍ସର ହେବ ଅପସନ୍ ସି, ଈଷତ ରକ୍ତ, ଆରକ୍ତ। ଏପର୍ଯ୍ୟନ୍ତ 37ଟା କୋଶ୍ଚିନ୍ରୁ ଆପଣ କେତୋଟି ଠିକ୍ କଲେ କହିଲେ? ଯେ ରାଜା ସେ ଋଷି, ଆକୁ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର, କ'ଣ ହେବ ନା ଯେ ରାଜା ସେ ଋଷି କ'ଣ ନା ରାଜ ଋଷି, ରାଜଶ୍ରୀ, ରାଜ ଓ ଋଷି, ରାଜ ଜନିତ ଋଷି। ଯେ ରାଜା ସେ ଋଷି କ'ଣ ନା ରାଜଶ୍ରୀ। ଏଇ ଯେଉଁ ଦେଇଥିବ ରାଜଶ୍ରୀ ଦେଇଥିବ, ରାଜଶ୍ରୀକୁ କହିଥିବ, ଆପଣ ଆହାର ସମାସ କୁହନ୍ତୁ କ'ଣ ହେବ ସମାସ ନା ଯେ ରାଜା ସେ ଋଷି, ଇଏ କେଉଁ ସମାସ? ଆପଣଙ୍କୁ ସେ ଯାହା ଦେଇଥିବ ଏକପଦୀକରଣ କରନ୍ତୁ, ଆପଣଙ୍କୁ ସମାସ ପାଇଁ ବହୁତ ବହୁତ ଇଜି ହେବ। ଦେଇଛି ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କର। ଅଜନ୍ମା, ନିର୍ଜନ୍ମା, ସଜନ୍ନା, କଜନ୍ନା। ନାହିଁ ଜନ୍ମ ଯାହାର କ'ଣ ନା ଅଜନ୍ମା। କ'ଣ ନା ଅଜନ୍ମା। ନେକ୍ସଟ ଦେଖିବା କ'ଣ ନା 40 ନମ୍ବର, ବୁଧଙ୍କର ଉପାସକା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଧଙ୍କର ଉପାସକ କିଏ ନା ବୁଦ୍ଧ ଉପାସକ, ନା ବୌଦ୍ଧ, ନା ବୁଦ୍ଧାନୁଗାମୀ, ନା ବୁଦ୍ଧ ଭକ୍ତ। ବୁଧଙ୍କର ଉପାସକ କିଏ ନା 40ର କିଏ ହେବ ନା ବୌଦ୍ଧ। ବୁଧଙ୍କର ଉପାସକ ବୌଦ୍ଧ। ନେକ୍ସଟ ଦେଖିବା 41 ନମ୍ବର। ଦେଖନ୍ତୁ 41 ନମ୍ବର କ'ଣ ଦେଇଛି, ପୁରା ଆଉ ଟିକେ ନେଇଯାଉଛି। ମନୁଙ୍କର ପୁତ୍ର, ମନୁଙ୍କର ପୁତ୍ର କ'ଣ ନା ମନୁସୂତ୍ର, ମାନବ, ମନୁପୁତ୍ର, ମନୁଷା। ମନୁଙ୍କର ପୁତ୍ର, ମନୁଙ୍କର ପୁତ୍ର, ଆଉ ଥରେ କହୁଛି ମନୁଙ୍କର ପୁତ୍ର ମାନବ। ପୌରୋହିତ କର୍ମ କ'ଣ ନା ପୌରୋହିତ୍ୟ, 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 ପୌରୋହିତ। କୁହ ପୁରୋହିତ କର୍ମ। 42ର କୁହନ୍ତୁ ପୁରୋହିତ କର୍ମ ପୌରୋହିତ୍ୟ। କ'ଣ ନା ପୌରୋହିତ୍ୟ। ଦେଖନ୍ତୁ ପୌରୋହିତ୍ୟ, ପୁରୋହିତ୍ୟ, ପୌରୋହିତ୍ୟ, ଏଇଟା ଆପଣଙ୍କର ଶୁଦ୍ଧ ଅଶୁଦ୍ଧିରେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ମଧ୍ୟ ଦେଖନ୍ତୁ, ଆର ଆନ୍ସର ହେଲା ଅପସନ୍ ସି ପୌରୋହିତ୍ୟ। ପିତାଙ୍କର ଭ୍ରାତା ମାନେ ପିତାଙ୍କର ଭାଇ କ'ଣ ସେ ଦେଇଛି, ଆମେ ଆଖି ବୁଜି ଦାଦା ମାରିଦେବା ନାଇଁ, ପିତାଙ୍କର ବାପା ତ ଦାଦା ଆଉ ନାଇଁ ନାଇଁ। ପିତାଙ୍କର ଭ୍ରାତା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ପିତ୍ରାଭ୍ରାତା, କାକା, ଦାଦା, ପିତୃବ୍ୟ। ପିତାଙ୍କର ବାପା ହେଉଛି କିଏ ନା ପିତୃବ୍ୟ। ଏରା ସବୁଟିକ ଇମ୍ପୋର୍ଟାଣ୍ଟ, OSSC CGL question ଦେଇଥିଲେ, ଏଇଟା ପଡ଼ିଥିଲା। ନେକ୍ସଟ ଦେଖିବା 44, ଆଉ 6ଟି କୋଶ୍ଚିନ୍। ପିଇବାର ଇଚ୍ଛା, ପିଇବାର ଇଚ୍ଛା କ'ଣ ନା ପିପାସା, ପିପାସା, ଦୁଶ୍ୱାସ, ଶେଷ। ଦେଖନ୍ତୁ ଆପଣ ଅଲରେଡ଼ି ଜାଣିଗଲେ ଆନ୍ସର କ'ଣ ହେବ, ଏଇ ଦୁଇଟା ଭିତରୁ ହେବ। କିନ୍ତୁ ସିଏ ଏଇଠି ଗେମ୍ କରିଦେଇଛି କ'ଣ ନା ସ୍ପେଲିଂ ଶୁଦ୍ଧ ଅଶୁଦ୍ଧି। ଆପଣ କୁହନ୍ତୁ ଏଇ ପିପାସା କେଉଁ ପିପାସାଟା ଠିକ୍ ହେବ? ଆପଣ କୁହନ୍ତୁ 44ର କ'ଣ ନା ପିଇବାର ଇଚ୍ଛା ପିପାସା। ଏଇଟା ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ କ'ଣ ଆର ଆନ୍ସର ହେବ? ଅଳଙ୍କାରେଷୁ, ଅଳଙ୍କାରିଣୀ, ଅଳଙ୍କାରର ଯୁକ୍ତ, ଅଳଙ୍କାରିକ। କ'ଣ? ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ କିଏ ନା 5 ନମ୍ବର ଡି ହେବ କ'ଣ ନା ଅଳଙ୍କାରିକ। ଏଇଠି ଯଦି ଟିକେ ଆଳଙ୍କାରିକ ଦେଇଥାନ୍ତା, ଆହୁରି ମଧ୍ୟ ଆପଣ କହିଥାନ୍ତେ ନା କନଫ୍ୟୁଜ୍ ହୋଇଥାନ୍ତେ। ନେକ୍ସଟ ଦେଖିବା କେତେ ନା 46 ନମ୍ବର। 46 ନମ୍ବର କ'ଣ ଦେଇଛି? ଯେ ବିଧାନ କରେ। ଏଇଟା ଅଲରେଡ଼ି ରିପିଟେଡ଼ କୋଶ୍ଚିନ୍, ପୂର୍ବରୁ କରିସାରିଲେଣି। ଯାହା ଅତି ଦୀର୍ଘ ନୁହେଁ, ଯାହା ଅତି ଦୀର୍ଘ ନୁହେଁ କ'ଣ ନା ସୁଦୀର୍ଘ, ଅନତି ଦୀର୍ଘ, ସ୍ୱଚ୍ଛ, ନିକଟ। 47ର ଆନ୍ସର କୁହନ୍ତୁ, ଯାହା ଅତି ଦୀର୍ଘ ନୁହେଁ ଅନତି ଦୀର୍ଘ। ନେକ୍ସଟ ଦେଖିବା କିଏ 48, ଯେ ଆଗରେ ଜନ୍ମ ଅଛନ୍ତି, ମାନେ ଯିଏ ଆଗରେ ଜନ୍ମିଛନ୍ତି କ'ଣ ତାଙ୍କୁ କହିବା ନା ଅନୁଜ, ଅଗ୍ରଜ, ଜ୍ୟେଷ୍ଠ, ଆଜନ୍ମ। ଆର ଆନ୍ସର କୁହନ୍ତୁ କ'ଣ ହେବ ନା ଅପସନ୍ ବି। କ'ଣ ନା ଯେ ଆଗରେ ଜନ୍ମ ସେ ହେଉଛନ୍ତି ଅଗ୍ରଜ। ଆଉ ଯେ ପଛରେ ଜନ୍ମ କ'ଣ କୁହନ୍ତୁ? ବଜ୍ର ଦ୍ୱାରା ଆହତ ଯିଏ ତାକୁ ଆମେ କ'ଣ କହିବା ନା ବଜ୍ରାହତ, ବଜ୍ରହତ, ବଜ୍ରାହତ, ବଜ୍ରହିତ। କ'ଣ ନା ବଜ୍ର ଦ୍ୱାରା ଆହତ ଯିଏ ତାକୁ ଆମେ କହିବା 39ର ଏ ବଜ୍ରାହତ। ନେକ୍ସଟ ଦେଖିବା କେତେ 40 ନମ୍ବର କ'ଣ? ଜନ୍ମରୁ ଅନ୍ଧ ଯିଏ, ପୁରା ଜନ୍ମରୁ ଛୋଟବେଳୁ ଯିଏ ଅନ୍ଧ ତାକୁ କ'ଣ କହିବା? ଜନ୍ମ ଅନ୍ଧ, ଜନ୍ମାନ୍ଧ, ଜନ୍ମାନ୍ଧ କୌଣସି ନୁହଁ। ଆନ୍ସର ହେଉଛି କ'ଣ ନା ଅପସନ୍ ବି। ଆପଣ ଡାଉଟ୍ ରହୁଥିବେ ବି ଆଉ ସିରେ। ଆର ଆନ୍ସର ହେଲା ଖ, ଜନ୍ମା ଅନ୍ଧ। ବାସ୍ କମ୍ପ୍ଲିଟ୍। ଆପଣଙ୍କର ପୁରା କେତୋଟି 50ଟି ଏକପଦୀକରଣ କରିଦେଲି। ଦେଖନ୍ତୁ ପୁରା ତାର ସବୁତିକ ଆନ୍ସର ଏଇଠି ଅଛି, ହେଲା ଏଇଠି ସବୁତିକ ଆନ୍ସର ଅଛି, ଆପଣ ଆରାମରେ ଦେଖିବେ। ଏଇ ଯେଉଁ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ବାସ୍ ଟେଲିଗ୍ରାମରେ ଆପଣ ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଟାକୁ ଆପଣ ଭଲ ପାଇବା ଦେଲେ ଆଉ ଗୋଟେ ମୁଁ ଏମିତି କ'ଣ ରୂଢ଼ିର ହଉ, ସେପାରେଟ୍ ଗୋଟେ ବିପରୀତ ଶବ୍ଦ ହଉ, ଆପଣ ଶୁଦ୍ଧି ଅଶୁଦ୍ଧି ହଉ, ବଢ଼ିଆ ବଢ଼ିଆ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଦେବି। ବାସ୍ ଏହିପରି ଭିଡ଼ିଓ ପୁରା ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ most most important. Thank you, thanks for watching.